ହ୍ୟାଲୋ ଏଭ୍ରିୱାନ୍, ମାମାସ୍ ବାସ୍କେଟକୁ ସ୍ୱାଗତ କରୁଛି। ଆଜି ମୁଁ ବିନା ଓଭନରେ, ବିନା ତନ୍ଦୁର ପାଉଡ଼ରରେ ଅବିକଳ ତନ୍ଦୁର ଚିକେନର ଟେଷ୍ଟ ଗୋଟିଏ ରେସିପି ସେୟାର କରିବି। ପ୍ରଥମେ ଏହା ପାଇଁ କ'ଣ ଦରକାର ସବୁ ଦେଖିନେବା। ଏଠି ମୁଁ ଛୋଟ ପିସ୍ 200 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ଲୁଣ ଓ ହଳଦୀ ଗୋଳେଇ ରଖିଛି। ତାପରେ ରସୁଣ 5ଟି, ଅଦା ହାଫ୍ ଇଞ୍ଚ, ରୁଚି କରି ପାଉଡ଼ର 4ରୁ 5 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଦହି, ରିଫାଇନ୍ ତେଲ ନେଇଛି। ଏବେ ପ୍ରଥମେ ଆମେ ଅଦା ରସୁଣକୁ ପେଷ୍ଟ କରିଦେବା। ତାପରେ ଚିକେନରେ ଅଦା ରସୁଣ paste, curry powder, red chilli powder, ଦହି 4 ଚାମଚ ଏବଂ ରିଫାଇନ୍ ତେଲ 1 ଚାମଚ ପକାଇ ଭଲ ଭାବରେ ଗୋଳେଇ ଦେବା। ଏହି ଗୋଳାକୁ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିବା। ଏବେ ଅଧା ଘଣ୍ଟା ହେଇସାରିଲାଣି। ଆମେ ଏବେ ଫ୍ରାଇଂ ପ୍ୟାନ୍ ଗରମ କରିବା। ଗରମ ହେଇସାରିଲା ପରେ 1 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଗୋଳା ହୋଇଥିବା ଚିକେନ୍ ପିସ୍କୁ ପକାଇ ଭାଜିବା। ତାପରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ବନ୍ଦ କରିଦେବା। ଏବେ 10 ମିନିଟ୍ ହେଇସାରିଲାଣି। ଘୋଡ଼ଣା କାଢ଼ି ଏବେ ଚିକେନ୍ ପିସ୍କୁ ଓଲଟେଇ ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସେହିପରି ଭାବରେ ଘୋଡ଼ଣା ବନ୍ଦ କରି ଭାଜିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ଚିକେନ୍ ପିସ୍ ଟିକେ ଛୋଟ ହୋଇଥିବାରୁ ଏହା ବହୁତ ଶୀଘ୍ର ସିଝି ଯାଇଥାଏ। ତାପରେ ଆମେ ଘୋଡ଼ଣା କାଢ଼ି ତାକୁ ଆଉ ଥରେ ଏପଟ ସେପଟ କରି ଭାଜିଦେବା। ଟିକେ ପୋଡ଼ି ହୋଇ ଆସିଲେ ଆମେ ତାକୁ କାଢ଼ିଦେବା। ଏବେ ରେଡ଼ି ହୋଇଗଲା ଆମର ପ୍ୟାନ୍ ଫ୍ରାଏ ଚିକେନ୍। ଏହାକୁ ପ୍ରସ୍ତୁତ କରି କିପରି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ।